Good morning. ଆଜି ଆମ ମର୍ଣ୍ଣିଂ ଷ୍ଟାର୍ଟ ହେଉଛି ଚିଙ୍ଗୁଡ଼ି ସହିତ। ଚିଙ୍ଗୁଡ଼ି ଆଉ କିସ?
କ୍ରାବ୍।
କଙ୍କଡ଼ା।
Blue crab.
ଦେଖେଇଲୁ ଟିକେ। ଏଇଠି ଚିଙ୍ଗୁଡ଼ି ସେ ସଫା କରୁଛନ୍ତି। ଆଜି ଲେଟ୍ ହବ ବୋଲି ସେ ଲୋକ ପାଖରେ ଯେ ସଫା କରିକି ଦିଏ। ଓ ମାଇ ଗଡ୍, କଙ୍କଡ଼ା, ବ୍ଲୁ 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 ବ୍ଲୁ। ହଉ, ଚାଲନ୍ତୁ, ସିଏ ସଫା କରତେ କରତେ ମୁଁ ଯାଇକି ଗାଧେଇକି ଆସେ, ତାପରେ ରୋଷେଇ ଷ୍ଟାର୍ଟ ହବ। ଆଉ ଆଜି କ'ଣ ସ୍ପେଶାଲ ଚିଙ୍ଗୁଡ଼ିର ବନଉଛି? ଏଇଟାକୁ କି କ୍ରାବ୍ କୁହନ୍ତି?
Blue crab.
ତା ଆଖି ଦେଖନ୍ତୁ, ବ୍ଲୁ ବ୍ଲୁ। ଏଇଟା ଝିଅ ନା ପୁଅ କେମିତି ଜାଣିବ? କପଡ଼ା ଧୁଆ ଚାଲିଲା। ତୁମେ ସବୁ ଶିଖିଲ କୋଉଠୁ?
ସବୁ ଶିଖି, that is my experience.
ହଁ, ତାହେଲେ ଫ୍ୟୁଚରରେ ଗୋଟେ ଦୋକାନ କରିବା। ଇସ୍ ଇସ୍ ଇସ୍।
ତୁମେ ଏଠି ଶୋଇପାରିବନି ବେକାର, ତୁମେ ଇଏ କରନି ଏଠି।
ସେ ତ ସବୁ ତ କାଟିଦେଲ, ତ କିଟା ଖାଇବା?
ଏ ଖାଆନ୍ତି ନା, ଏ ଖାଆନ୍ତି ଗିଲିଗୁଡ଼ା।
ଏ ତ ଗିଲି ଗିଲି।
ହଁ।
ଚାଲନ୍ତୁ, ମୁଁ ଦେଖିଲେ ଖାଇପାରିବିନି ତ ବେଟର ମୁଁ ଏଇଠୁ ପଳେଇବାଟା। ମାଛ କହୁଛି, ଏ କିସ କଙ୍କଡ଼ା, ମୋ ପାଟିରୁ କି ବାହାରୁଛି। ଚାଲନ୍ତୁ, କଙ୍କଡ଼ାକୁ ଟିକେ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ଦେଇକି ରଖିଦେବା କି ପାଇଁ ଫ୍ରିଜରରେ ଥିଲା ନା, ଟିକେ ତା ଦେହରେ ଲେମ୍ବୁ ଦେଇଦେବା। ତାପରେ ଭଲ ଭାବରେ ଗୋଳେଇକି ତାକୁ 10-15 ମିନିଟ୍ ଛାଡ଼ିଦେବା। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ କଙ୍କଡ଼ାଟାକୁ ଭାଜିଦେବା। ଟିକେ ସୋରିଷ ତେଲ ନେବା। ଆଇଁଷ ମାନେ ମାଛ ମାନେ ତ ସୋରିଷ ତେଲ। ଚାଲନ୍ତୁ, ଆଗେ କଙ୍କଡ଼ାଟାକୁ ଭାଜିଦେବା, ଫ୍ରାଏ କରିନେବା, ତାପରେ କଙ୍କଡ଼ା ବନେଇବା। ଚାଲନ୍ତୁ, ତେଲ ଗରମ ହେଇଯାଇଛି, ଏବେ କଙ୍କଡ଼ା ସବୁ ଦେଇଦେବା। ଛିଟକିବ। କାଙ୍କଡ଼ା କାଙ୍କଡ଼ା କାଙ୍କଡ଼ା। ମୁଁ ପିଆଜ ଆଉ ବିଲାତି କିଛି ନେଇ ନେଇତି, ୟାକୁ ଚପିଂ କରିବି। ଚପିଂ କରିଛି ଟମାଟୋ ଆଉ ପିଆଜକୁ ମୁଁ ତା ଦେହରେ ସବୁ ଦେଇକି ଏବେ କଷୁଛି। ଦେଖନ୍ତୁ, ମୁଁ ଏଠି ଅଦା ଆଉ ରସୁଣ ନେଇ ନେଇଛି, ଅଳ୍ପ କାଜୁ ନେଇ ନେଇଛି। କାଜୁ ବେଶୀ ନେଇଛି, ଅଦା ରସୁଣ ଟିକେ କମ୍ ନେଇଛି। ଆଉ ଟିକେ ଜିରା ତା ଦେହରେ ଦେଇଦେବି, ଆଉ ଟିକେ ଖଡ଼ା ଜିରା, ଡାଲଚିନି ଆଉ ଗୁଜୁରାତି ନେଇ ନେଇଛି। ଚାଲନ୍ତୁ, ୟାକୁ ପେଷ୍ଟ ବନେଇଦେବା। ଦେଖନ୍ତୁ, କଙ୍କଡ଼ା, ପିଆଜ ଆଉ ଇଏ ସବୁ ଭଜା ହେଇ ଆସିଲାଣି, ଭାଜି ଭାଜି ଆସିଛି। ତା ଦେହରେ ଆମେ ଯେଉଁ ଏବେ ପେଷ୍ଟ ବନେଇଲେ, ତାକୁ ଆମେ ତା ଦେହରେ ଦେଇଦେବୁ। ଦେଖନ୍ତୁ, ଏଇ ଯେଉଁ କାଜୁ ପେଷ୍ଟ ବନେଇଛେ, ଏବେ ତା ଦେହରେ ଏଇଟା ଦେଇଦେବୁ। ଏଥିରେ ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ ଟିକେ ଗରମ ମସଲା ଦେଇଦେବା। ଦେଖନ୍ତୁ, କଙ୍କଡ଼ାଟା ପୁରା କଷା କଷା ହେଇ ଆସିଛି। ତ ୟାକୁ ଆମେ ଝୋଳ ବନେଇବା, ତ ତା ଦେହରେ ଗରମ ପାଣି ଟିକେ ଦେଇଦେବା। ମୁଁ ଏପଟେ ଗରମ ପାଣି ବସେଇକି ରଖିଥିଲି। ଦେଖନ୍ତୁ, ସେ ଗରମ ପାଣି ହେଇଯାଇଛି। ତ ଏବେ କଙ୍କଡ଼ା ଦେହରେ ଝୋଳ ପାଇଁ ଦେଇଦେବା। ଟିକେ ଗରମ ମସଲା ଦେଇଦେବା। କିଛି ଦେଇକି ତାକୁ ଆମେ ଟିକେ ଘୋଡ଼େଇ ଦେବା। ତାପରେ ସେ ଟିକେ କଷା କଷା ଟାଇପ୍ର, ମାନେ ବେଶୀ ଝୋଳ ନୁହେଁ, ବେଶୀ କଷା ନୁହଁ ଟାଇପ୍ର ହେଇଗଲା ପରେ ବନ୍ଦ କରିଦେବା। ଦେଖନ୍ତୁ, କଙ୍କଡ଼ାଟା ହେଇ ଆସିଲାଣି, ଅଳ୍ପ ଝୋଳ ଝୋଳ ଅଛି ଆଉ କଷା କଷା ବି ହେଇଛି। ଚାଲନ୍ତୁ, କଙ୍କଡ଼ା ଏବେ ହେଇଗଲା। ଏଇଭଳି ଆପଣ ବି ଟ୍ରାଏ କରିକି ଖାଆନ୍ତୁ, କେମିତି ଲାଗୁଛି କହିବେ। ଆଉ ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟସ୍ କରିକି କହିବେ, କିଏ କେମିତି ବନାନ୍ତି। ମୁଁ ନେକ୍ସଟ ଟାଇମ୍ ସେଇ ଟାଇପ୍ର ବନେଇବି। ତ ଚାଲନ୍ତୁ, ହେଇଗଲା, ଏବେ ତ ଗ୍ୟାସ୍ ଅଫ୍। ଚାଲନ୍ତୁ, ଚିଙ୍ଗୁଡ଼ି ଦେହରେ ଏବେ ଟିକେ ହଳଦୀ, ଲୁଣ, ଟିକେ ଲେମ୍ବୁ ଚିପୁଡ଼ି ଦେବା। ଏପଟେ ମୁଁ କଙ୍କଡ଼ା ଭାଜିବା ପାଇଁ ଦେଇଦେଇଛି, ଏପଟେ ମୁଁ ୟାକୁ ଟିକେ ଗୋଳେଇକି ରଖିଦିଏ। ହାଲକା ଟିକେ ସୋରିଷ ତେଲ ଦେଇକି ଗୋଳେଇକି ରଖିଦେବା। କିନ୍ତୁ ମୁଁ ଗୋଟେ ପୋଟଳ ଆଉ ଚିଙ୍ଗୁଡ଼ି ମାଛ ଦେଇ ଗୋଟେ ରେସିପି ବନେଇବି। ତ କେମିତି ପୋଟଳକୁ କାଟିବେ, ଗୋଟେ ସାଇଡ଼ରୁ ଟିକେ ମୋଟା କରି କାଟିବେ।
ତାପରେ ଭିତରେ ଯେ ପୋଟଳ ମଞ୍ଜି ଅଛି, ତାକୁ ସବୁ କାଢ଼ିଦେବେ। ଧନ୍ୟବାଦ ମୋ ସ୍ୱାମୀ ମୋତେ ହେଲ୍ପ କରୁଥିବାରୁ। ଆମେ ମଝିରେ ମଝିରେ ଟିକେ ଖିଟିରି ପିଟିରି ନାଗିଯାଏ। ତାପରେ ସେଇ ଯେମିତିକୁ ସେମିତି ଦୁଇ ଜଣଙ୍କ ଆଉ କିଏ ଅଛି ତା ବ୍ୟତୀତ ଆମର ଏଇଠି। ସେଗୁଡ଼ା ସେ ସବୁ କାଢ଼ି ଦେଉଛନ୍ତି ମଞ୍ଜି ଗୁଡ଼ା, ଆଉ ପୋଟଳକୁ ଏଇ ଟାଇପ୍ର ଫୁମ୍ପା କରିଦେଇଛନ୍ତି। ଚାଲନ୍ତୁ, ମୁଁ କ'ଣ ବନେଇବି ପୋଟଳରେ ଆପଣଙ୍କୁ ମୁଁ ଦେଖେଇବି। ପୋଟଳଟାକୁ ଏମିତି ସ୍ଲାଇଡ୍ ସ୍ଲାଇଡ୍ ଟିକେ କାଟି କାଟି ଦେବ।
ଫାଟିଯିବ ବୋଲେ ମୁସ୍କିଲ ଅଛି।
ଖାଲି ହାଲକା ହାଲକା।
ମୁଁ କରିଦେବି, ମୁଁ କରିଦେବି।
ହେଲା। ମୁଁ ଏପଟେ ଚିଙ୍ଗୁଡ଼ିଟା ଭାଜିଦେବି, ତ ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତ ଏବେ ଚିଙ୍ଗୁଡ଼ିକୁ ମୁଁ ଯେଉଁ ଗୋଳେଇକି ରଖିଥିଲି, ହଳଦୀ, ତେଲ, ଲୁଣ ଆଉ ଟିକେ ଲେମ୍ବୁ ଦେଇକି ତାକୁ ଟିକେ ଫ୍ରାଏ କରିଦେବା। ଚିଙ୍ଗୁଡ଼ି ଆସିଲା ବେଳେ ଏତେ ଆସେ, ଛଡ଼ା ହେଇସାରିଲା ପରେ ଏତିକି, ତାପରେ ଭଜା ହେଇସାରିଲା ପରେ ଏତିକି ଟିକେ ହେଇଯିବ। ସେଥିଲାଗି ମୋତେ ଚିଙ୍ଗୁଡ଼ି ଭଲ ଲାଗେନି। ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇ ନେଇଛି। ତାପରେ ଚିଙ୍ଗୁଡ଼ି ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ସବୁ ଦେଇଦେବି। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଭାଜି ସାରିଛି। ଆଉ ଏଇଠି ଫ୍ରାଏ ପ୍ୟାନ୍ରେ ଟିକେ ଆଉ ଟିକେ ତେଲ ନେଇ ନେଇଛି। ଏବେ ପୋଟଳ ଗୁଡ଼ାକୁ ଟିକେ ହାଲକା ଭାଜିଦେବା। ନାଲୋ। ହାଲକା ଟିକେ ଲୁଣ ଦେବା, ତ ପୋଟଳଟା ଭଲ ଭାଜି ହେଇଯିବ। ଚାଲନ୍ତୁ, ପୋଟଳଟା ଭଲସେ ଭାଜିଦେବା। ପୋଟଳ ଭଲ ଭାବରେ ଫ୍ରାଏ ହେଇଯାଇଛି, ତ ପୋଟଳକୁ ଏବେ କାଢ଼ିଦେବା। ତାପରେ ତା ଷ୍ଟଫିଂ ପାଇଁ ବନେଇବା। ପୋଟଳର ଯେଉଁ ତେଲଟା ରହିଯାଇଛି, ତା ଦେହରେ ଏବେ ଆମେ ପିଆଜ ଚୁନି ଚୁନି ଯେଉଁ ଚପିଂ କରିଥିଲୁ, ତାକୁ ଦେଇଦେବା। ଷ୍ଟଫିଂ ପାଇଁ ବନେଇବା। ଭାଜି ହେଲା ପରେ ଏବେ ଟିକେ ଦେଇଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜଟା ଭଲସେ ଭାଜି ହେଇଛି। ତାପରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେଉଛୁ। ତାକୁ ଭଲ ଭାବରେ ଫାଷ୍ଟ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଟିକେ ଦେଇଦେଉଛି, ଗରମ ମସଲା ଆଉ ଟିକେ ଦେଇଦେଉଛି, ଜିରା ଗୁଣ୍ଡ। ଦେଖିବାକୁ ଭଲ ଭାବରେ ଆଗେ କଷିଦେବା। ଯେଉଁ ମଞ୍ଜି ରଖିଛୁ, ତାକୁ ଏବେ ଆମେ ଦେଇକି ଭଲ ଭାବରେ ତାକୁ କଷିଦେବା। ଦେଖନ୍ତୁ, ମୁଁ ବିଲାତି ପୁରା ଚୁନ ଚୁନ କରି କାଟି ଦେଇଛି। ତାକୁ ତାପରେ ଦେଇକି ଆମେ ଭଲ ଭାବରେ କଷି କଷି ଦେବୁ। ଦେଖନ୍ତୁ, ଇଏ ଭଲ ଭାବରେ ହେଇ ଆସିଛି। ୟା ଦେହରେ ଏବେ ଆମେ ଚିଙ୍ଗୁଡ଼ି ଯେଉଁ ଭାଜିଥିଲୁ, ଚିଙ୍ଗୁଡ଼ି ଦେଇଦେବୁ। ଚିଙ୍ଗୁଡ଼ିକୁ ହାଲକା ହାଲକା ଟିକେ କଷିଦେବୁ। ତାପରେ ଚାମଚ ଦହି ଦେବା। ମୁଁ ଦେଢ଼ ଚାମଚ ଦେଉଛି, କାହିଁକିନା ବହୁତ ସାରା ପୋଟଳ ଅଛି। ଚାଲନ୍ତୁ। ଦେଖନ୍ତୁ, ପୁରା ଷ୍ଟଫିଂ ପାଇଁ ରେଡ଼ି। ଚାଲନ୍ତୁ, ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ତାପରେ ପୋଟଳ ଭିତରେ ୟାକୁ ପୁରେଇଦେବା। ଗୋଟେ ଥାଳିକୁ ତାକୁ କାଢ଼ି ଦେଉଛି, କ'ଣ ପାଇଁ ସେ ଭଲ ଭାବରେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ତା ଦେହରେ ପୋଟଳ ଦେହରେ ଦେଇଦେବା। ତ ଏଇ ଯେଉଁ ଆମେ ଷ୍ଟଫିଂ ବନେଇଛେ, ଏବେ ପୋଟଳ ଭିତରେ ତାକୁ ଦେଇଦେବା। ଦେଖନ୍ତୁ, ଏମିତି ତା ଭିତରେ ଦେଇ ସାରିଲା ପରେ ତାର ଯେଉଁ ଠିପି ମୁଁ ରଖିଥିଲି, ତା ଦେହରେ ମୁଁ ଏମିତି ଟୁଥପିକ୍ ଗେଞ୍ଜି ଦେଉଛି, ନହେଲେ ସବୁ ମସଲା ବାହାରକୁ ପଳେଇ ଆସିବ। କେତେ ପୁଟନୁ ପୁଟନୁ ଭଳିଆ ଦେଖାଯାଉନାହାନ୍ତି? କୋଉଟା କାହା ଠିପି ମୁଁ ଜାଣିପାରୁନି। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କରୁଛି ତାପରେ।
ଆହୁରି ଟୁଥପିକ୍ ଦରକାର ହେବ। ଦେଖନ୍ତୁ, ମୁଁ ଏଠି ପୋଟଳରେ ଷ୍ଟଫିଂ କରିସାରିଛି। ତ ଏବେ ତା ଗ୍ରେଭି ବନେଇବା ପାଇଁ ମୁଁ ଚାଲନ୍ତୁ କ'ଣ କ'ଣ କରୁଛି। ଫାଷ୍ଟ ଫ୍ରାଏ ପ୍ୟାନ୍ରେ ଦେଇଦେଲି ତେଲ, ତାପରେ ପିଆଜ ଯେଉଁ ତାକୁ ଦେଇଦେଉଛି। ଭଲସେ ଭାଜି ଆସିଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଟିକେ ଜିରା ଗୁଣ୍ଡ ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଉଛି, ଲଙ୍କା ଗୁଣ୍ଡ ଟିକେ ଦେଉଛି। ତ ଭଲ ଭାବରେ ୟାକୁ କଷିଦେବା। ତାକୁ ଏତେ ଗ୍ରେଭି ଗ୍ରେଭି କରିବାନି, ହାଲକା କରିବା। ତାପରେ ଏଥିରୁ ଯେଉଁ ଷ୍ଟଫିଂ କରିଥିଲି, ଏଇଥିରେ ବି ଆହୁରି ବଳିଯାଇଛି, ତାକୁ ବି ଏଥିରେ ମିକ୍ସ କରିଦେବା। ଏଥିରେ ଟିକେ ଦହି ଦେଇଦେବା। ଷ୍ଟଫିଂ ମସଲାଟା ଅଛି, ତାକୁ ବି ଏଥିରେ ଦେଇଦେଇକି ଦେଖନ୍ତୁ, ହାଲକା ଟିକେ ପାଣି ଦେଇଦେଇଛି। ଚାଲନ୍ତୁ, ଏବେ ଆମେ ଯେଉଁ ପୋଟଳ ସବୁ ଦେଇଦେବା। ତା ଉପରେ ଟିକେ ଗରମ ମସଲା ଦେଇକି ଏବେ ଆମେ ତାକୁ ଘୋଡ଼େଇ ଦେବା। ଟିକେ ସିମ୍ରେ ଧୀରେ ଧୀରେ ହେଇଯାଉ, ତାପରେ ଆମେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଗଲା, ପୁରା ଗ୍ରେଭି ଗ୍ରେଭି। ଚାଲନ୍ତୁ, ୟାକୁ ଏବେ ଆମେ କାଢ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଖାଇବା ପାଇଁ ବସିଯାଇଛେ। ଏଠି କଙ୍କଡ଼ା ତରକାରୀ, ଇଏ ପୋଟଳ ଖୁର୍ମାରୁ ଇଏ ତୁର୍ମା ତା ନାମ ମୁଁ ଦେଇଦେଇଛି। ଚାଲନ୍ତୁ, ସେଇଠି ବସିବେ, ମୁଁ ଏଇଠି ବସିଛି। ଖାଇବା ଟେଷ୍ଟ କେମିତି ସିଏ କହିବେ। ଆଉ ଆପଣମାନେ ବି ଏମିତି ବନେଇକି କୁହନ୍ତୁ କେମିତି ଲାଗୁଛି। ଖାଇବା ଆଗରୁ ଟୁଥପିକ୍ଟାକୁ କାଢ଼ିଦେବେ, ନହେଲେ ପାଟିରେ ଖେଞ୍ଚି ହେଇଯିବେ। କେମିତି ଟେଷ୍ଟ ହେଇଛି? ବଢ଼ିଆ ଲାଗୁଛି ନା? ଚલો, କଙ୍କଡ଼ା ଆଉ ଇଏ ଖିଆ ଚାଲିଛି ପୁରା ଜୋରଦାରିଆ। ଖାଇଲା ବେଳେ ଆଉ ବେଶୀ କଥା ହେବାନି, ଖାଇସାରୁ। ଏପଟେ ନ୍ୟୁଜ୍ ବି ଦେଖା ଚାଲିଛି। ଚલો। ହାଇ ଫ୍ରେଣ୍ଡସ୍, ମୁଁ ମଧୁ, welcome to Madhu Anand live ଚ୍ୟାନେଲକୁ। ଆଉ ସମସ୍ତେ କେମିତି ଅଛନ୍ତି? ମସ୍ତ ଥିବେ, ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ମଝିରେ ମଝିରେ ଟିକେ ଦେହ ଖରାପ ହେଇଯାଉଛି। ଆଉ ଆଜି ରହିଲା କ'ଣ ହେଲା, ଆମେ ଭାବିଥିଲୁ ଦିନବେଳେ ଲଞ୍ଚ କରିସାରିକି କୁଆଡ଼େ ଗୋଟେ ଇଭିନିଂରେ ବୁଲାବୁଲି ପାଇଁ ଯିବୁ। ଦେଖିଲା ବେଳକୁ ଇଏ ହେଉଛି ବାଙ୍ଗାଲୋର। ସକାଳେ ଯଦି ଖରା ହେଲା, ଭଲ ପାଗ କଲା, ସନ୍ଧ୍ୟାବେଳେ ଡେଫିନେଟଲି ଯେମିତି ବି ହଉ ବର୍ଷା ହେବ, ଏଟ୍ ଏନି କୋଷ୍ଟ। ତ ବର୍ଷା ଅଛି ବି ସେମିତି ପୁରା ମେଘ, ପୁରା କଳା ମେଘ କରିକି ରଖିଛି। ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇବି। ଟାଇମ୍ ମାତ୍ର ହେଇଛି 5:30ରୁ 6 ଭିତରେ, କିନ୍ତୁ ପୁରା ଯେମିତି ବାହାରେ ଲାଗୁଛି ପୁରା ସନ୍ଧ୍ୟା ହେଇଯାଇଛି, ପୁରା ମେଘ ଢାଙ୍କିକି ରଖିଛି। ତ ସେଥିପାଇଁ ଆମେ କୁଆଡ଼େ ବି ଯାଇପାରିଲୁନି ନା। ତ ଏଇ ଯେଉଁ କଥା ହଉ, ତାକୁ ପୁଣି ଆଉଥରେ ଅନ୍ କରିଦେଇଥିଲି, ତାକୁ ମୁଁ ଅଫ୍ କରିଦେଉଛି। ଇଏ ହେଉଛନ୍ତି ଆମର ରୁମ୍ ଫ୍ରେଶନର୍, ତାର ମୋର ମ୍ୟାଚିଂ ମ୍ୟାଚିଂ। ମୁଁ ଯେଉଁଦିନ ଆଇଁଷ କରେ, ମୁଁ ତାକୁ ଏଇ ରୋଷେଇ ଘରେ ଆଣିକି ରଖେ। କ'ଣ ପାଇଁ ନା ୟାକୁ ରୋଷେଇ ଘରେ ଏଥିପାଇଁ ଆଣିକି ରଖେ, ଯେତିକି ଆଇଁଷିଆ ସ୍ମେଲ୍ ସବୁ ପଳେଇବ ବୋଲି। ଆଇଁଷ କଲେ ରୋଷେଇ ଘର ଟିକେ ସେଦିନ ଟିକେ ସ୍ମେଲ୍ ହେଉଥାଏ ଆଇଁଷିଆ, ତ ସେଥିପାଇଁ ତାକୁ ମୁଁ ଟିକେ ଫ୍ରେଶନର୍ ରଖିଦିଏ 2-3 ଘଣ୍ଟା ପାଇଁ। ସିଏ ପୁରା ରୋଷେଇ ଘରକୁ ପୁରା ସୁନ୍ଦର ବାସ୍ନା କରିଦିଏ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, କ'ଣ ଖାଇବାକୁ? ମୋତେ ତ ଭୋକ ଲାଗୁଛି। ଦିନ ମୁଁ ଆଜି ଖାଇପାରିନଥିଲି ବେଶୀ ଭାତ, ଅଳ୍ପ ଭାତ ଖାଇଥିଲି। କ'ଣ ପାଇଁ ନା ସେଇ ଯେଉଁ ମୁଁ ବନେଇଥିଲି କଙ୍କଡ଼ା ଆଉ ଚିଙ୍ଗୁଡ଼ି, ତ ନିଜେ ବନେଇଥିଲି, ତା ସ୍ମେଲ୍ ଯେଉଁ ମୋ ଭିତରକୁ ପଳେଇଲା, ତ ମୁଁ ତାକୁ ଖାଇବା ପାଇଁ ଇଚ୍ଛା ହେଲାନି। ତ ଚାଲନ୍ତୁ, ମୁଁ ଏବେ କ'ଣ ଖାଇବି ଟିକେ ଦେଖିବି। ଚାଲ, ଦେଖନ୍ତୁ।
ଦେଖନ୍ତୁ, ମୋତେ ଟିକେ ଇଚ୍ଛା ହେଲା ଇଭିନିଂ ଟାଇମ୍ରେ କ'ଣ ବନେଇକି ଖାଇବା। କ'ଣ ପାଇଁ ନା ଆମେ ତ କୁଆଡ଼େ ବାହାରକୁ ଯାଇପାରୁନୁ, ତ ଇଭିନିଂରେ କ'ଣ ବନେଇକି ଖାଇବା? ମୁଁ କାକୁଡ଼ି ଆଉ ପିଆଜକୁ ଟିକେ ଚପିଂ କରି ନେବି। ତାପରେ ଏଠି ଆଳୁ ସିଝେଇକି ରଖିଛି। ମୁଁ କ'ଣ ବନଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ଦେଉଛି। ଆଳୁ କାଟି ଦେଇଛି, ଚପିଂ କରିଛି, ଯେଉଁ କାକୁଡ଼ି ପିଆଜ ସବୁ ଏଥିରେ କାଟି ଦେଉଛି। ତ ଏଇଠି ଏବେ ଟିକେ ଜିରା ଗୁଣ୍ଡ ଦେଇଦେବା, ତାପରେ ଟିକେ ବ୍ଲାକ୍ ସଲ୍ଟ ମାନେ ବିଟ ଲୁଣ ଦେଇଦେବା, ତାପରେ ଟିକେ ଚାଟ୍ ମସଲା ଦେଇଦେବା। ଟିକେ ଟେଷ୍ଟ ପାଇଁ ଜଲଜିରା ପାଉଡ଼ର ଦେଇଦେବା, ହାଲକା ଦେବା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ଆଉ ଟିକେ କଞ୍ଚା ଲଙ୍କା ଦେଇଦେବା। ତାପରେ ଆଉ କ'ଣ ଗୋଟେ ୟାର ଏଡ଼୍ କରିବା, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମିକ୍ସଚର୍। ମିକ୍ସଚର୍ ତା ଦେହରେ ଏଡ଼୍ କରିବା, ଖଟା ମିଠା ବାଲା ମିକ୍ସଚର୍। ଆଉ ୟା ଦେହରେ ଡ୍ରାଇ ଫ୍ରୁଟ୍ସ ବଗେରା ବି ବହୁତ ଅଛି। ଚାଲନ୍ତୁ, ଏ ମିକ୍ସଚର୍କୁ ମୁଁ ଏଡ଼୍ କରୁଛି। ଖାଇବା ସହିତ ଚଟପଟା ଡ୍ରିଙ୍କସ୍ ବି ବନେଇବା। ତ ଚାଲନ୍ତୁ, କ'ଣ ବନାଉଛି ମୁଁ ଆପଣଙ୍କୁ ଦେଖାଉଛି। ଟିକେ ଚିନି ନେଇ ନେବା, ତାପରେ ବିଟ୍ ଲୁଣ ଟିକେ ନେଇ ନେବା। ଟିକେ ଚାଟ୍ ମସଲା ନେଇ ନେବା, ତାପରେ ଟିକେ ଜଲଜିରା ନେଇ ନେବା। କାଟି ରଖିଛି କିଛି ଲେମ୍ବୁ, ଏଇଠି ଲେମ୍ବୁ କିଛି ଦେଇଦେବା, ଏଠି କିଛି ଲେମ୍ବୁ ଦେଇଦେବା, ଆଉ ଟିକେ ଲେମ୍ବୁ ଏଥିରେ ଚିପୁଡ଼ି ଦେବା, ଆଉ କିଛି ଲେମ୍ବୁ ଏଥିରେ ଚିପୁଡ଼ି ଦେବା। ପୁଦିନା ପତ୍ରକୁ ଟିକେ କ୍ରଶ୍ କରିଦେଇଛୁ, ମାନେ ଏମିତି ଟିକେ ତା ଫ୍ଲେଭର୍ ଆସିବା ପାଇଁ ତାକୁ କ୍ରଶ୍ କରିକି ହିଁ ଦେଉଛୁ ପୁଦିନା ପତ୍ର। ଏଥିରେ ନର୍ମାଲ୍ ପାଣି ଏଡ଼୍ କରିଦେବା, କ'ଣ ପାଇଁ ନା ଏଠି ବହୁତ ଥଣ୍ଡା, ବର୍ଷା ହେଉଛି ବାହାରେ, ତ ଆଇସ୍ ଦେଇକି ପିଇଲେ ଅବସ୍ଥା ଖରାପ ହେଇଯିବ। ତ ସେଥିପାଇଁ ଆମେ ନର୍ମାଲ୍ ପାଣି ଆଡ଼୍ କରୁଛୁ। ଚାଲନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି। କ'ଣ ପାଇଁ ନା ଯେଉଁ ଚିନିଟା ଥିଲା ସେ ମିକ୍ସ ହେଇନଥିବ, ସେଥିପାଇଁ ମୁଁ ମିକ୍ସ କରିଦେଉଛି। ଓହ, ବଢ଼ିଆ ଦେଖାହେଉଛି। Detox water. ଭଲ ଭାବରେ ଟ୍ରେରେ ସଜେଇକି ନେଇକି ଯିବା, ଦେନ୍ ସ୍ନାକ୍ସ କରିବା ଦୁଇ ଜଣ ହଜବେଣ୍ଡ ୱାଇଫ୍ ମିଶିକି। ଆମ ସଣ୍ଡେ ଆଜି ଏମିତି ନେଇକି ଯିବା। ମୁଁ ଗୋଟେ ହାତରେ ଧରିପାରୁନି। ଧର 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 ଧର। ଆରେ, ଏଟା କ'ଣ ବନେଇକି ଆଣିଛି? ଫାଇନ୍। ବୁଲେଇ ତ କୁଆଡ଼େ ବି ନେଲନି। ହେଲା, ଦେଖ, ମୁଁ ତୁମ ପାଇଁ ବନେଇ, ତୁମ ପାଇଁ ନୁହେଁ, ଆମ ପାଇଁ ବନେଇକି ଆଣିଛି ଆଲୁ ବାଲା ଚାଟ୍। ତା ସହିତ ଟିକେ ଡ୍ରିଙ୍କସ୍ ବନେଇକି ଆଣିଛି। ଡ୍ରିଙ୍କସ୍ ମାନେ ହେଉଛି
ଟିକେ ଦେଲନି କିଛି ଗୋଟେ ଚଟଣି ଫଟଣି।
ଚଟଣି କିଛି ବନେଇନି, ଇମଲି ଚଟଣି ଯେ, କିନ୍ତୁ ତେନ୍ତୁଳି ତ ନାହିଁ ନା।
ତାପରେ ଥିଲା ଆମ ଘରେ।
ଥିଲା, ଛାଡ଼, ଖାଇଦିଅ, ଆଡ଼ଜଷ୍ଟ କରିଦିଆ। ଖିଆ ଚାଲିଛି, ଟିକେ ପିଆ ଚାଲିଛି। ପିଆ ଚାଲିଛି ମିନ୍ସ ଏଇଟା। ଆଉ ଏଠି ଗୀତ ବାଜୁଛି, ଗଜଲ। ତ ଟିକେ ରୋମାଣ୍ଟିକ୍ ରୋମାଣ୍ଟିକ୍ ଫିଲ୍ କରୁଛେ। କି କରିବା, ସନ୍ଧ୍ୟାବେଳେ ବର୍ଷାରେ ରୋମାଣ୍ଟିକ୍ ପୁରା ଅଲଗା ପ୍ରକାର। କେମିତି ହେଇଛି ଟେଷ୍ଟ? ଚିୟର୍ସ। ମସ୍ତ ହେଇଛି। ଆରେ, ବ୍ଲୁ ବ୍ଲୁ ମ୍ୟାଚିଂ ହେଇଯାଉଛି ମୋର। ବ୍ଲୁକୁ ବ୍ଲୁ ଡ୍ରେସ୍, ମୋ ପଛଆଡ଼େ ସ୍କ୍ରିନ୍ ବି ବ୍ଲୁ, ମୋ ଘରର ଥିମ୍ ଆକ୍ଚୁଆଲି ବ୍ଲୁ। ଜାଣିନଥିଲି, ଥିମ୍ ହେଇଗଲା ବ୍ଲୁ, ହେଇତେ ହେଇତେ ବ୍ଲୁ ହେଇଗଲା ନା। ହଉ, ଚାଲନ୍ତୁ ଖାଇଦେ। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ବ୍ଲଗ୍ଟାକୁ ଏଣ୍ଡ କରିବା ପାଇଁ। ଆଜି ତ ମୁଁ ବ୍ଲଗ୍ ଷ୍ଟାର୍ଟ ମାଛରୁ ହିଁ ଦେଖେଇଥିଲି। ଆଉ ଜଣେ ବସିଛନ୍ତି, ହାଇ କୁହ। ବାଏ କୁହ।
ବାଏ।
ହାଇ ଆଉ ବାଏ। ଏବେ ଟାଇମ୍ ହେଲାଣି 12ଟା 5। ଆମେ ଡିନର୍ କରିସାରିକି ମୁଁ ସବୁ ବାସନ ଫାସନ ସବୁ ଧୋଇକି ରୋଷେଇ ଘର ପୁରା ପରିଷ୍କାର କରିକି ଆସିଲି। ଆଉ ଆମେ ଆଜି ଲେଟ୍ରେ ଖାଇଲୁ। କ'ଣ ପାଇଁ ନା, କ'ଣ ପାଇଁ ଲେଟ୍ରେ ଖାଇଲେ? ଲେଟ୍ରେ ଏଥିପାଇଁ ଖାଇଲୁ, ଆକ୍ଚୁଆଲି ଆଜି ଆମର ଗୋଟେ ଇନସିଡେଣ୍ଟ ହେଇଯାଇଥିଲା। କ'ଣ ନା, ଟିକେ ମୁଁ କହୁଛି, ବ୍ଲଗ୍ଟା ଏଣ୍ଡ କରୁଛି। ଆଜି ଗୋଟେ ଇନସିଡେଣ୍ଟ ହେଇଥିଲା। ଆକ୍ଚୁଆଲି ଇନସିଡେଣ୍ଟଟା ହଁ, କ'ଣ କହୁଥିଲି ନା, ଯେଉଁ ଆମ ଘର ଓନରଙ୍କ ତାଙ୍କ ଭଉଣୀର ମାନେ ପୁଅ, ସେ କ'ଣ ହେଇଛି, ସେ ଖେଳୁଥିଲେ, ସେମାନେ ଛୁଆମାନେ, ଛୋଟ ଛୋଟ ଛୁଆମାନେ ଖେଳୁଥିଲେ। ତ ତାଙ୍କ ଡାଇନିଂ ପାଖରେ କେମିତି ସେ ଧାରରେ ତାର ବାଜିଗଲା, ଏଇଠି ମୁଣ୍ଡ ଫାଟିଗଲା। ମୁଣ୍ଡ ଫାଟିଗଲା ଯେ ସେ ବହୁତ ଜୋରସେ ବାଜିଛି ବୋଧେ। ଆଉ ବାଙ୍ଗାଲୋରରେ ଜାଣିଥିବେ ଓମେଗା ହେଲ୍ଥ, ଓମେଗା ନାହିଁ, ସରି, ଓମେଗା କହିଦେଇଥିଲି, ସେଟା ହେଉଛି ମନିପାଲ ହସ୍ପିଟାଲ। ତ ତାକୁ ନେଇକି ଯାଇଛନ୍ତି। ତ ଏପଟ ସେପଟରେ ଟିକେ ଆମର ଲେଟ୍ ହେଇଗଲା। ତାପରେ ଘର ନ ସେ ତାଙ୍କ ଘର ଖୋଲା କରିଦେଇକି ପଳେଇ ଯାଇଥିଲେ। ତାପରେ ତାଙ୍କ ଭଉଣୀ କହିଲେ କି ସେ ଘର ଖୋଲା କରିଦିଆହେଇଛି, ତ ଟିକେ ତାଲା ଲଗେଇଦେବ। ପୁଣି ଯାଇକି ଆମ ଘର ତାଲା ଲାଗି ଯାଇକି ଲଗେଇକି ଆଇଲେ। ତ ଆମେ ୱେଟ୍ କରିଥିଲେ ସେମାନେ କେତେବେଳେ ଆସିବେ। ତ ସେମାନେ ଆସିଲା ପରେ ହିଁ ଆମେମାନେ ଖାଇଥାନ୍ତୁ ବୋଲି ତାଙ୍କୁ ୱେଟ୍ କରି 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 ସିଏ ଲାଷ୍ଟରେ ତାଙ୍କ ୱାଇଫ୍ ଆସିଲେ, ଅନର ୱାଇଫ୍, 11:30 ପାଖାପାଖିରେ। ତ ସିଏ ଆସିଲେ। ତାପରେ ଯାଇକି ଆମେ ସେ ତାଙ୍କ ସହିତ କଥାବାର୍ତ୍ତା ହେଇସାରିଲା ପରେ ତାପରେ ଆମେ ଡିନର୍ କଲୁ। ତାପରେ ମୁଁ ଖାଇସାରିକି ଆମେ ମୋର ସବୁ ରୋଷେଇ ଘର କ୍ଲିନ୍ କରିକି ଆସିଲି। ତ ଚାଲନ୍ତୁ, ଆଜି ଯେଉଁ ମୁଁ ରେସିପି ବନେଇଛି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ବନେଇକି ଖାଇବେ, କେମିତି ଲାଗୁଛି କହିବେ। ଆଉ ଆପଣମାନେ ଯଦି କିଛି ଜାଣିଥିବେ, ମୋତେ ଟିପ୍ସ କିଛି କହିବେ, ତ ମୁଁ ସେମିତି ବନେଇବି। ତ ଠିକ୍ ଅଛି, tata, bye bye, good night. ଆଉ ଗୋଟେ, ଯେଉଁମାନେ ବି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ପର୍ଯ୍ୟନ୍ତ, ଜଲ୍ଦି ସେ ଯାଆନ୍ତୁ, ମଧୁ ଆନନ୍ଦ ଲାଇଫ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ତ ବିଲକୁଲ ବି ଭୁଲିବେନି। ଠିକ୍ ଅଛି, ଟାଟା, ବାଏ ବାଏ। ମୁଁ ଟ୍ରାଏ କରିବି ଡେଲି ବ୍ଲଗ୍ ଆଣିବା ପାଇଁ। ଏବେ ଧୀରେ ଧୀରେ ଭଲ ବ୍ଲଗ୍ ଆସିବ ବୋଲି ମୁଁ ଭାବୁଛି। ତ ଚାଲନ୍ତୁ, ନେକ୍ସଟ କ'ଣ ହେଉଛି। ବାଏ।